ଶିକ୍ଷାଦାନକୁ ଆହୁରି ସହଜ କରିବାକୁ ନିଆଗଲା ପଦକ୍ଷେପ। ରାଉରକେଲା ସହରର ବିଭିନ୍ନ ବସ୍ତିରେ ନିର୍ମାଣ ହେଲା ଆମ ପାଠାଗାର। ରାଉରକେଲା ମହାନଗର ନିଗମ ପକ୍ଷରୁ ବସ୍ତି ଅଞ୍ଚଳରେ 24 ଲକ୍ଷ ଟଙ୍କା ବିନିଯୋଗ କରାଗଲା। ନିର୍ମାଣ ହେଲା ଚାରୋଟି ଆମ ପାଠାଗାର। ଶିକ୍ଷା ପାଇଁ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ଥାଇ ମଧ୍ୟ ପାଠାଗାରଟି କାମରେ ଆସୁନି। ଲକ୍ଷ୍ୟଠାରୁ ଅନେକ ଦୂରରେ ରହିଯାଇଛି ଆମ ପାଠାଗାର। ମାତ୍ର 6 ମାସ ତଳେ ନିର୍ମାଣ ହୋଇଥିବା ଆମ ପାଠାଗାରରେ ମାତ୍ର 3ରୁ 4 ଥର ଖୋଲା ହୋଇଥିବା ବେଳେ ଏବେ ବନ୍ଦ ହୋଇପଡ଼ିଛି। ସନ୍ଧ୍ୟା ହେଲେ ଏଠାରେ ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଛି। ରାଉରକେଲା ମହାନଗର ନିଗମ କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ତାର actual day to day running ଯେଉଁ ଅଛି, ସେଇଟା ଲୋକାଲ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନକୁ କରିବାର ଅଛି। ପିଲାମାନଙ୍କ ଭିତରେ କେମିତି ଇଣ୍ଟରେଷ୍ଟ ଜାଗୃତ କରିବା ପାଠ ପଢ଼ିବା ପାଇଁ, ତାର ବ୍ୟବହାର କେମିତି ହେବ। ବେଶୀ ଜାଗାରେ ଡେଲିରେ ଦିନରେ ତ କାମ ହେଉଛି, ରାତିକୁ ତାକୁ ସୁରକ୍ଷା ନାହିଁ କି ଏମିତି ଅନ୍ୟ କିଛି ଇସ୍ୟୁ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ କହୁଛନ୍ତି। କର୍ପୋରେସନ ତରଫରୁ ଆମେ ତାଙ୍କୁ ବି ଡାକିକିରି ତାଙ୍କୁ ବି ଆମେ ଟିକେ ସଚେତନ କରିବୁ କି କେମିତି ଭଲ ସେ ଆମ ପାଠାଗାର କରିବା। ତା ଛଡ଼ା କର୍ପୋରେସନର କାମ ଇନଫ୍ରାଷ୍ଟ୍ରକ୍ଚର ଦେବାର ଅଛି। ସେଇଟା ଯେଉଁ ଆମ ପାଠାଗାର ଯେଉଁ କେବିନ୍ସ ଆମେ ଲଗାଇଥିଲୁ, ତାର ମେଣ୍ଟେନାନ୍ସ ସବୁ ଯେଉଁ ବେଳେ ବେଳେ କରିବାର ଅଛି, କିନ୍ତୁ ଚଲାଇବାର ଦାୟିତ୍ୱ SDAର ଅଛି।
ଯେଉଁ ଆଭିମୁଖ୍ୟ ନେଇକି ମହାନଗର ନିଗମ ତାକୁ କରିଥିଲା, ସେଥିରେ ସେ ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରୁ ବର୍ତ୍ତମାନ ବହୁତ ଦୂରରେ ବର୍ତ୍ତମାନ। କାରଣ ତାର ଟଙ୍କା ଖର୍ଚ୍ଚ କରିକି ମହାନଗର ନିଗମ କଲା, କିନ୍ତୁ ତାର ଯେଭଳି ଭାବରେ ରକ୍ଷଣାବେକ୍ଷଣ ହେବା କଥା ଏବଂ ଯେଉଁ ପର୍ପଜ୍ ପାଇଁ ସେମାନେ କରିଥିଲେ, ସେ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବ, ଏହାର ତଦାରଖ କରିବା ପାଇଁ ମହାନଗର ନିଗମ ଯାହା କରିବା କଥା ଯେଉଁଟା କଲା ନାହିଁ, ଯାହାଫଳରେ ସେ ବର୍ତ୍ତମାନ ଭୂତକୋଠି ହେଇ ପଡ଼ିଛି।